ନମସ୍କାର ବନ୍ଧୁଗଣ, ଏହି ରଜ ସଂକ୍ରାନ୍ତି ଠାରୁ 6 ରାଶିର ଭାଗ୍ୟ ଉତ୍ଥାନ ହେବାର ଦେଖିବେ ଏବଂ ଭାଗ୍ୟ ମଧ୍ୟ ବଦଳିବାର ରହିବ ନିଶ୍ଚିତ ଭାବେ। କିନ୍ତୁ ଏହି ରାଶିର ବ୍ୟକ୍ତିମାନେ ରଜ ପର୍ବ ଠାରୁ କ'ଣ କରିବା ଉଚିତ ନୁହେଁ, ତାହା ମଧ୍ୟ ଜାଣିପାରିବେ। ରାଶି ଚକ୍ରରେ ଥିବା ଗ୍ରହମାନଙ୍କ ଚାଲି ବଦଳି ଯାଇଥାଏ, ଯାହାଦ୍ୱାରା ଏହାର ପ୍ରଭାବ ମାନବ ସମାଜ ଉପରେ ପଡ଼ିଥାଏ ଓ ଏହା ଆମକୁ ବ୍ୟକ୍ତିଗତ ଭାବେ ମଧ୍ୟ ପ୍ରଭାବିତ କରିଥାଏ। 12 ଗୋଟି ରାଶିର ଭାଗ୍ୟର ଉତ୍ଥାନ ଓ ପତନ ଦେଖିବାକୁ ମିଳିଥାଏ, ଯେଉଁ ସମୟରେ ଗ୍ରହମାନଙ୍କ ପରିବର୍ତ୍ତନ ହେବାର ଦେଖାଯାଇଥାଏ। ଆପଣ ଏହା ମଧ୍ୟ ଜାଣିବା ଉଚିତ, ଆମେ କେଉଁ ସମୟ ଭାବେ ନେବା, ଏହା ଆମ ପାଇଁ କେଉଁ ଭଳି ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ତେବେ ଏହାର ପ୍ରଭାବ ଆମ ଉପରେ ଏବେ ପଡ଼ିବା ପାଇଁ ଯାଉଛି ଏହି ରଜ ସଂକ୍ରାନ୍ତି ଠାରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଦୀର୍ଘ 263 ବର୍ଷ ପରେ ଏବେ ଗ୍ରହମାନଙ୍କର ଏହି ଜାଗା ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଦ୍ୱାରା ଆମ ଉପରେ ଏହାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ରାଶିଚକ୍ରର କିଛି ରାଶି ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପଡ଼ିବା ପାଇଁ ମଧ୍ୟ ରହିଛି। ରଜ ପର ସମୟ ଠାରୁ ଏହାଙ୍କ ପାଇଁ ଏକ ଅଭୁଲା ସମୟ ହୋଇ ଆସିବ ବୋଲି ଜଣାଯାଉଛି। ଏହି ରାଶିର ସୌଭାଗ୍ୟ ଆସିବା ପାଇଁ ଯାଉଛି ଓ ଦୁର୍ଭାଗ୍ୟ ଦୂର ହୋଇଯିବ ବୋଲି ଆଶା କରାଯାଉଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ଏମାନେ ଯେଉଁ କାମରେ ହାତ ଦେବେ, ସେହି କାମ ନିଶ୍ଚିତ ଭାବେ ହେବ। ଆପଣଙ୍କ ଅଚାନକ କିଛି ଧନ ଲାଭ ହୋଇପାରେ। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପଟେ ରହିବ। ଆପଣଙ୍କୁ ନିଜ ପରିବାରର ଲୋକଙ୍କ ଠାରୁ ଅଚାନକ ଧନ ଲାଭ ହେବ। ଏହି ରାଶିର ଲୋକଙ୍କ ପାଇଁ ସମୟ ବହୁତ ଭଲ ଆସିବା ପାଇଁ ଯାଉଛି ରଜ ପରେ। ଏହା ସହ ଆପଣ ଜଗି ରଖି କଥା ହୁଅନ୍ତୁ, କାହା ସହ ଝଗଡ଼ା କରିବା ଭଳି କାମ କରନ୍ତୁନି, ନହେଲେ ଆପଣଙ୍କ ପାଇଁ ଅସୁବିଧା ହୋଇପାରେ। ଆପଣ ନିଶ୍ଚିତ ଭାବେ କିଛି ନୂଆ କାମ କରିବା ପାଇଁ ଯାଉଛନ୍ତି ଏବଂ ଭାବିବେ ମଧ୍ୟ। ଏମାନେ ଯାହା ବି କାମ ଆରମ୍ଭ କରିବେ, ସେଥିରେ ଏମାନେ ନିଶ୍ଚିତ ଭାବେ ସଫଳ ହେବେ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ଦୟାରୁ ଏହାଙ୍କ ଜୀବନରେ ସମସ୍ୟା ଦୂର ହୋଇଯିବ। ଏମାନେ ଯଦି କେଉଁ କାମ ପୂରଣ ହେବା ପାଇଁ ଚିନ୍ତା କରୁଥିବେ, ତାହା ନିଶ୍ଚିତ ଭାବେ ପୂରଣ ହୋଇଯିବ। ବ୍ୟାପାର ଓ ବାଣିଜ୍ୟରେ ଏମାନେ ଲାଭବାନ ହେବେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ କିଛି ନା କିଛି ନୂଆ ବେପାର ଖୋଲିବେ। ଏହା ସହ ଚାକିରି ଥିବା ଲୋକମାନେ ପ୍ରମୋସନ ପାଇବାର ଆଶା ରଖାଯାଇଛି। ଏମାନେ ମାନ ସମ୍ମାନ ପାଇବେ। ଏହି ରାଶିର ନାମ ହେଉଛି ସିଂହ, ମେଷ, ବୃଷ, ବିଛା, ତୁଳା, କୁମ୍ଭ ରାଶି। ଏହି ଛଅଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି ଏହି ଆମର ରଜ ସଂକ୍ରାନ୍ତି ଠାରୁ। ଏବଂ ଏହି ରାଶିର ବ୍ୟକ୍ତିମାନେ କୌଣସି ପ୍ରକାରର ଯଦି ମାଛ, ମାଂସ, ମତ୍ସ୍ୟ ଠାରୁ ଦୂରେଇ ରୁହନ୍ତି, ଭଲ ମାନାଯିବ। ଏବଂ ଯଦି ଆପଣ ହନୁମାନ ଚାଳିଶା ପାଠ କରନ୍ତି, କୃଷ୍ଣଙ୍କ ସହସ୍ର ନାମ ପାଠ କରନ୍ତି, ତେବେ ଆପଣଙ୍କର ଅଧିକ ଫଳ ମଧ୍ୟ ଦେଖିବାକୁ ମିଳିବ। ଏହିପରି କିଛି ଆପଣଙ୍କ ଛଅଟି ରାଶିର ରହିଛି। ଧନ୍ୟବାଦ।